ଅର୍ଜୁନ, ମୋ କଥା ଟିକେ ଶୁଣ, ଟିକେ ଶାନ୍ତ ହୁଅ ପ୍ଲିଜ। ଅର୍ଜୁନ, ଶୁଣ, ମୋ କଥା ଟିକେ ଶୁଣ, ଏମିତି ରାଗନି ପ୍ଲିଜ। ଅର୍ଜୁନ, ମୋ କଥା ଶୁଣ।
ବାପା, ବାପା।
ଆରେ ଅର୍ଜୁନ ବାବା, ଆସ ଆସ, ବସ। ଆରେ ଅର୍ଚ୍ଚନା, ଅନ୍ତରା, ଆରେ ଦେଖ କିଏ ଆସିଛନ୍ତି।
ଜିଜୁ, ତମେ କେମିତି ଅଛ? ଆସ ବସ। ଆରେ ଅର୍ଜୁନ, କେମିତି ଅଛ? ଜିଜୁ, ଛିଡ଼ା ହେଇଛ କ'ଣ ପାଇଁ? ଆସ ବସ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି।
କିଛି ଦରକାର ନାହିଁ।
କ'ଣ ହେଇଛି ଜିଜୁ? ତମେ ଏମିତି ରାଗୁଛ କ'ଣ ପାଇଁ?
ଆଉ କେମିତି କହିବି, କେମିତି କହିବି? ତମମାନେ ଏ ଓଭର ଆକ୍ଟିଂ କରିବା ଆଉ ମିଛ ସମ୍ମାନ ଦବା ବନ୍ଦ କର।
ଦିଦି, ଜିଜୁଙ୍କର କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
କ'ଣ ହେଇଛି ମା? କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ଦିନଠୁ ହିଁ ମୁଁ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଫେସ୍ କରୁଛି। ଆପଣଙ୍କର ଇଏ କପଟ ନାଟକରେ ଫସି ମୁଁ ଛଟପଟ ହଉଛି।
ତମେ ଏମିତି କ'ଣ କହୁଛ ଅର୍ଜୁନ? ମୁଁ କପଟ କଲି କେତେବେଳେ?
କରିନାହାନ୍ତି ଆପଣ, କରିନାହାନ୍ତି। ଚୋରି ଓ ଧୋକାବାଜିକୁ କ'ଣ କୁହନ୍ତି? ଏମିତି ମିଛ ନାଟକ ଆଉ ଛଳନା କରି ବଞ୍ଚୁଛନ୍ତି ଆପଣ। ଆପଣଙ୍କୁ ଲାଜ ଲାଗୁନି?
ଅର୍ଜୁନ, ଇଜ୍ଜତର ସହିତ କଥାବାର୍ତ୍ତା କର। କାହା ସହିତ କଥାବାର୍ତ୍ତା କରୁଛ ତମେ ଜାଣିପାରୁଛ ତ?
ସବୁ ଜାଣିପାରୁଛି ମୁଁ, ସବୁ କିଛି ବୁଝିଗଲିଣି। ଏଇ ଗାଁ ବାଲାଙ୍କ ସହିତ ଭଲ ସମ୍ପର୍କ ରଖି ତମେ ସମସ୍ତଙ୍କୁ ଧୋକା ଦଉଛ। ତମେ ମାନେ କେତେ ଶସ୍ତା ସେ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି। ମତେ ଆଉ କିଛି ଜାଣିବା ଦରକାର ନାହିଁ।
କ'ଣ ହେଇଛି ଅର୍ଜୁନ, କୁହ ମତେ। ଯଦି ଆମର କିଛି ଭୁଲ ହେଇଥାଏ ତାହେଲେ ଆମେ କ୍ଷମା ମାଗିବୁ। ଦରକାର ପଡ଼ିଲେ ତମର ଗୋଡ଼ ଧରିବାକୁ ମୁଁ ରାଜି ଅଛି। ରୁହ ରୁହ, ତମେ ମାନେ ମତେ କୁହ ଅର୍ଜୁନ, କୁହ କ'ଣ ହେଇଛି?
ରାସ୍ତାରେ ଉମେଶ ବାବୁ ଦେଖା ହେଇଥିଲେ। ସେ ମୋତେ ସେ ବଗିଚା ଦେଇପାରିବେନି ବୋଲି କହିଲେ। ଆଡଭାନ୍ସ ପଇସା ସେ ରାଜୀବକୁ ଫେରେଇ ଦେଇଛନ୍ତି, ଆଉ ରାଜୀବ ମୋତେ ଏଇ ଯାଏଁ ଇନଫର୍ମ କରିନି।
ସିଏ ମତେ ନ ପଚାରି ଏମିତି ତ କରିବା କଥା ନୁହେଁ।
ଆପଣ ଚୁପ୍ ରୁହନ୍ତୁ। ଆପଣ ନିଜର ବଡ଼ ଜୋଇଁକୁ କହି ପଇସା ଆଣି ମୋ ସହିତ ଧୋକା କରିଛନ୍ତି।